ନମସ୍କାର ହେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲ କବିତା ଦର୍ଶନରେ ସହୃଦୟ ସ୍ୱାଗତ। ହେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ୍ଭେମାନେ ଯେମିତି ଅତ୍ୟାଧୁନିକ ଜୀବନଯାପନ ଶୈଳୀକୁ ଅନୁସରଣ କରି ଜୀବନ ବିତାଉଛନ୍ତି ଆଉ ଉନ୍ନତ ମାନର ଯନ୍ତ୍ରପାତି ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଉପକରଣ ମାଧ୍ୟମରେ ଆମର ଦୈନନ୍ଦିନ ଜୀବନର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବାକୁ ସମର୍ଥ ହେଉଛନ୍ତି, ଠିକ୍ ସେମିତି ଆମଠାରୁ ଆହୁରି ଆହୁରି ଉନ୍ନତ ମାନର ଜୀବନଯାପନ ଶୈଳୀ 4600 ବର୍ଷ ପୂର୍ବେ ବସବାସ କରୁଥିବା ମାନବ ସମାଜ ମଧ୍ୟ ସୁନ୍ଦର ଭାବରେ ଅତିବାହିତ କରି ଆସୁଥିଲା। ଆପଣମାନେ ହିସାବ କରନ୍ତୁ, 4600 ବର୍ଷ ତଳର ମାନବ ସମାଜର ଉନ୍ନତି କେମିତି ଥିଲା। ସତରେ ଅନେକ ଉନ୍ନତ ମାନର ଥିଲା। ଠିକ୍ ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ମୋର ଏହି ରଚିତ କବିତା ରହସ୍ୟମୟ ସେ ମୋହେଞ୍ଜୋଦାରୋରୁ ମିଳିପାରିବ ବୋଲି ମୋର ବିଶ୍ୱାସ। ମୋର ଅନୁରୋଧ, ଆପଣମାନେ ଏହି କବିତାଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କର ଉପଯୁକ୍ତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖି ସାରିବା ପରେ ଠିକ୍ ଲାଗେ କିମ୍ବା ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତେବେ ଲାଇକ୍ ଟିଏ କରିବେ। ଯଦି ଆପଣମାନେ ଏଇ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ଟିଏ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଇଡ଼୍ରେ ଥିବା ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଏଇ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ସମୟ ନଷ୍ଟ କରି ଆସନ୍ତୁ ଦେଖିବା ରହସ୍ୟମୟ ସେ ମୋହେଞ୍ଜୋଦାରୋର, ରହସ୍ୟମୟ ସେ ମୋହେଞ୍ଜୋଦାରୋର, ରହସ୍ୟମୟ ସେ ମୋହେଞ୍ଜୋଦାରୋର। କାହାଣୀ 4600 ବର୍ଷ ତଳର ହରପ୍ପା ଗ୍ରାମ ସେ ପଞ୍ଜାବ ରାଜ୍ୟର, ହରପ୍ପା ଗ୍ରାମ ସେ ପଞ୍ଜାବ ରାଜ୍ୟର। ଚୁକ୍ତିବଦ୍ଧ ରୂପେ ଥିଲା ପଞ୍ଜାବର, ଯୁଗ ଖ୍ରୀଷ୍ଟାବ୍ଦ ପ୍ରାଚୀନ କାଳର, ଯୁଗ ଖ୍ରୀଷ୍ଟାବ୍ଦ ପ୍ରାଚୀନ କାଳର। ପ୍ରଥମ ଚିହ୍ନଟତା 1921ର, କିମ୍ବଦନ୍ତୀ ତାର ଅତି ମନୋହର, କିମ୍ବଦନ୍ତୀ ତାର ଅତି ମନୋହର। ଦ୍ୱିତୀୟ ଚିହ୍ନଟତା 1922ର, ପାକିସ୍ତାନ ସିନ୍ଧୁ ଇନ୍ଦୁ ନଦୀ ତୀର, ପାକିସ୍ତାନ ସିନ୍ଧୁ ଇନ୍ଦୁ ନଦୀ ତୀର। ପ୍ରତ୍ନତାତ୍ତ୍ୱିକ ସେ ଗର୍ବ ଭାରତର, ଦାସ ବାନାର୍ଜୀ ସେ ରଖଲ ନାମର, ଦାସ ବାନାର୍ଜୀ ସେ ରଖଲ ନାମର। ତତ୍ତ୍ୱ ସଂରକ୍ଷକ ଥିଲେ ଭାରତର, 1921 ଦର୍ଶନ କାଳର, 1921 ଦର୍ଶନ କାଳର। ଦର୍ଶନେ ପଡ଼ିଲା ପ୍ରଥମ ନଜର, ବୁଦ୍ଧ ଧର୍ମର ସେ ପୂଜକ ମୂର୍ତ୍ତିର, ବୁଦ୍ଧ ଧର୍ମର ସେ ପୂଜକ ମୂର୍ତ୍ତିର। ତାଙ୍କ ତଦାରଖେ ଖନନ ଯାହାର, ହରପ୍ପା ନିକଟ ଇନ୍ଦୁ ନଦୀ ତୀର, ହରପ୍ପା ନିକଟ ଇନ୍ଦୁ ନଦୀ ତୀର। ଖନନ କାର୍ଯ୍ୟ ସେ କରିଲେ ସତ୍ୱର, 1930 ଶେଷ ଖନନର, 1930 ଶେଷ ଖନନର। ମାଟି ଗଦା ଖାଲି ନର କଙ୍କାଳର, ଉତ୍ଥିତ ନଗରୀ ମହେଞ୍ଜୋଦାରୋ, ଉତ୍ଥିତ ନଗରୀ ମହେଞ୍ଜୋଦାରୋ। ଅତ୍ୟାଧୁନିକ ସେ ବିଶାଳ ନଗର, ସମ୍ପୂର୍ଣ୍ଣ ଗଢ଼ା ସେ ମାଟି ଓ ଇଟାର, ସମ୍ପୂର୍ଣ୍ଣ ଗଢ଼ା ସେ ମାଟି ଓ ଇଟାର। ଚାରିପଟେ ଥିଲା ବିଶାଳ ପ୍ରାଚୀର, ରକ୍ଷା ପାଇଁ ଗଢ଼ା ମଜବୁତ ଇଟାର, ରକ୍ଷା ପାଇଁ ଗଢ଼ା ମଜବୁତ ଇଟାର। ପ୍ରାଚୀନ ନଗର ସେ ମହେଞ୍ଜୋଦାରୋ, ମାଡ଼ି ବସିଥିଲା 200 ହେକ୍ଟର, ମାଡ଼ି ବସିଥିଲା 200 ହେକ୍ଟର, ମାଡ଼ି ବସିଥିଲା 200 ହେକ୍ଟର। ଅନ୍ୟ ଫଳାଫଳ ଖନନ ଶେଷର, ମିଳିଥିଲା 700ଟି କୁଅର, ମିଳିଥିଲା 700ଟି କୁଅର। ଧାତୁ ଗହଣା ଓ ସୂତା କପଡ଼ାର, ଚିନାମାଟି ଗଢ଼ା ସୁନା ଅଳଙ୍କାର, ଚିନାମାଟି ଗଢ଼ା ସୁନା ଅଳଙ୍କାର। ସଂଗ୍ରହାଳୟ ଅଛି ସଂରକ୍ଷଣର, ତମ୍ବା ପଥରର ହାତ ହତିଆର, ତମ୍ବା ପଥରର ହାତ ହତିଆର। ଅନ୍ୟ ଫଳାଫଳ ଖନନ ଶେଷର, ଠାବ ହୋଇଥିଲା ତରାଜୁ ବାଟିର, ଠାବ ହୋଇଥିଲା ତରାଜୁ ବାଟିର। ଚିନାମାଟି ଗଢ଼ା ପିଲାଙ୍କ ଖେଳନା, ଖୋଦିତ ବାସନ ମାଟି ଓ ଧାତୁର, ଖୋଦିତ ବାସନ ମାଟି ଓ ଧାତୁର, ଖୋଦିତ ବାସନ ମାଟି ଓ ଧାତୁର। କଳା ରଙ୍ଗ ସେହି ଗହମ ଦାନାର, ସୂଚାଏ ସଂକେତ ଉନ୍ନତ କୃଷିର, ସୂଚାଏ ସଂକେତ ଉନ୍ନତ କୃଷିର। ଏକ ଶୃଙ୍ଗ ଘୋଡ଼ା ମୁଦ୍ରାରେ ଯାହାର, ମୁଖ୍ୟ ଥିଲା ପଶୁପତିର ମୋହର, ମୁଖ୍ୟ ଥିଲା ପଶୁପତିର ମୋହର। ମୁଦ୍ରା ଓ ମୋହର ବିଭିନ୍ନ ଦେଶର, ଉନ୍ନତରେ ଥିଲା ବାଣିଜ୍ୟ ବେପାର, ଉନ୍ନତରେ ଥିଲା ବାଣିଜ୍ୟ ବେପାର। ବିଶ୍ୱବିଖ୍ୟାତ ସେ ବଡ଼ ସ୍ନାନାଗାର, ସ୍ମୃତି ଗାଇ ଚାଲେ ମହେଞ୍ଜୋଦାରୋର, ସ୍ମୃତି ଗାଇ ଚାଲେ ମହେଞ୍ଜୋଦାରୋର। ବିଶ୍ୱବିଖ୍ୟାତ ସେ କଂସା କଳାକାର, କଂସା ନିର୍ମିତ ସେ ନାରୀ ନର୍ତ୍ତକୀର, କଂସା ନିର୍ମିତ ସେ ନାରୀ ନର୍ତ୍ତକୀର। ଉଦାହରଣ ସେ ସିନ୍ଧୁ ସଭ୍ୟତାର, ଅନ୍ୟ ନାମ ପୁଣି କାଂସ୍ୟ ଯୁଗର, ଅନ୍ୟ ନାମ ପୁଣି କାଂସ୍ୟ ଯୁଗର। ଖ୍ରୀଷ୍ଟପୂର୍ବ ଯୁଗ 2600ର ଗଢ଼ି ଉଠିଥିଲା ସଭ୍ୟତା ଯାହାର, ଗଢ଼ି ଉଠିଥିଲା ସଭ୍ୟତା ଯାହାର। ଖ୍ରୀଷ୍ଟପୂର୍ବ ଯୁଗ 1700ର ପତନ ଘଟିଲା ସିନ୍ଧୁ ସଭ୍ୟତାର, ପତନ ଘଟିଲା ସିନ୍ଧୁ ସଭ୍ୟତାର। ପ୍ରଥମତଃ ଥିଲା ଦ୍ରାବିଡ଼ ଜନର, ଧ୍ୱଂସ ହେଲା ଆର୍ଯ୍ୟ ଆକ୍ରମଣର, ଧ୍ୱଂସ ହେଲା ଆର୍ଯ୍ୟ ଆକ୍ରମଣର। ଦ୍ୱିତୀୟଟି ଥିଲା କାରଣ ଧ୍ୱଂସର, ଅଣୁ ବିସ୍ଫୋରଣ ଘଟଣା ବେଳର, ଅଣୁ ବିସ୍ଫୋରଣ ଘଟଣା ବେଳର। ତୃତୀୟଟି ଥିଲା କାରଣ ଧ୍ୱଂସର, ଗତି ବଦଳିଲା ଇନ୍ଦୁ ନଦୀର, ଗତି ବଦଳିଲା ଇନ୍ଦୁ ନଦୀର। ଜଳରେ ବୁଡ଼ିଲା ବିଶାଳ ସହର, ଧ୍ୱଂସ ପାଇଥିଲା ସବୁ ଘରଦ୍ୱାର, ଧ୍ୱଂସ ପାଇଥିଲା ସବୁ ଘରଦ୍ୱାର। ମତବାଦ ଏଠି ବିଭିନ୍ନ ପ୍ରକାର, ଧ୍ୱଂସ ନେଇ ଏଇ ମୋହେଞ୍ଜୋଦାରୋର, ଧ୍ୱଂସ ନେଇ ଏଇ ମୋହେଞ୍ଜୋଦାରୋର। ସନ୍ଦେହ ଘେରରେ ପତନ ଯାହାର, ରହସ୍ୟମୟ ସେ ମୋହେଞ୍ଜୋଦାରୋର, ରହସ୍ୟମୟ ସେ ମୋହେଞ୍ଜୋଦାରୋର, ରହସ୍ୟମୟ ସେ ମୋହେଞ୍ଜୋଦାରୋର।